ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଗଂଜାମ ଜୋନ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ଵାଇଁଙ୍କ ପରାମର୍ଶ, ଗଂଜାମ ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଶ୍ରୀ ପ୍ରଶାନ୍ତ ପଣ୍ଡାଙ୍କ ସଂଯୋଜନା କ୍ରମେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସିକା ବ୍ଲକ ଅନ୍ତର୍ଗତ କଲଷଣ୍ଢପୁର ସଂଗ୍ରାମୀ ହରିହର ଉଚ୍ଚ ବିଦ୍ୟାଳୟ, ଆସିକା ଏନ୍ଏସି ଅନ୍ତର୍ଗତ ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟ, ମେକ୍ ମାଇକଲ ସଂସ୍କୃତ ମହାବିଦ୍ୟାଳୟ କେମ୍ପସ ଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଆସିକା-03 ଜିଲାପରିଷଦସଭ୍ୟ ବି.ମନୋଜ କୁମାର ଦୋରାଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିକାର ଜନପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟା ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ବରିଷ୍ଠ ବିଜେଡି ନେତୃମଣ୍ଡଳୀ, ବ୍ଲକ ଯୁବ ଜନତା ଉପଦେଷ୍ଟା ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜୁ ଜନତା ଦଳର ନଗର ସଭାପତି ଜିତେନ୍ଦ୍ର ମହାରଣା, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ମଧୁସୂଦନ ସ୍ୱାଇଁ, ଜିଲ୍ଲା ସମ୍ପାଦକ କାହ୍ନୁଚରଣ ଦଳାଇ, ଜିଲ୍ଲା ସମ୍ପାଦକ ସୁରେଶ ଡାକୁଆ, ଜିଲ୍ଲା ଛାତ୍ର ଜନତା IT cell ସଂଯୋଜକ ଶ୍ୱେତବସନ୍ତ ଲେଙ୍କା, ଆସିକା ବିଜୁ ଛାତ୍ର ଜନତା ନଗର ସଭାପତି ତଥା 13 ନମ୍ବର କାଉନସିଲର ନିଗମାନନ୍ଦ ରାଉତ, ବ୍ଲକ ସଭାପତି ବିମଳ ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ଆସିକା ବ୍ଲକ ଡିଜିଟାଲ ସମ୍ପାଦକ ସାଇରାଜ ଦଳାଇ, ନଗର ଡିଜିଟାଲ ସମ୍ପାଦକ ସୁବ୍ରତ ପାତ୍ର, ବ୍ଲକ ଯୁବ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ନଗର ଯୁବ ଡିଜିଟାଲ ସମ୍ପାଦକ ରବିନ ପାତ୍ର, ଡିଜିଟାଲ ସମ୍ପାଦକ କେଶବ ଦାସ, ଆସିକା ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ଯୁବ ଛାତ୍ର ଜନତା ଦଳର ସଭାପତି, ଡିଜିଟାଲ ସମ୍ପାଦକ, କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, News 10 Odia.